ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ SSA Odia lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର ତ ପୁରା ଫ୍ୟାମିଲିକୁ ପୁରା ଥଣ୍ଡା ଜ୍ୱର ହେଇଯାଇଥିଲା। ଆଉ ଏବେ ତ ପୁରା ଭାଇରାଲ୍ ଫିଭର ହିଁ ସମସ୍ତଙ୍କୁ ହେଉଛି। ତ ଆଜି ହେଉଛି ମୋ ବାପାଙ୍କ ଘରେ ଲାଷ୍ଟ ଦିନ, ମାନେ 3 ବର୍ଷ ପୂର୍ବରୁ ବି ଆଜି ଲାଷ୍ଟ ଦିନ ହେଇଥିଲା, ମାନେ ମୋ ମେହେନ୍ଦି ଆଜି ହେଇଥିଲା। ତ କାଲି ମୋର ୱେଡ଼ିଂ ଆନିଭର୍ସରୀ ଆଉ କାଲି ମୋର ଦ୍ୱିତୀୟ ଥର ପାଇଁ ଗୃହ ପ୍ରବେଶ ହେଉଛି, ମାନେ ମୁଁ କାଲି ଶାଶୁଘରକୁ ପଳାଉଛି 7 ମାସ ପରେ। ଆଉ ତ ଆଜି ଆମେ ଟିକେ ଯାଉଛୁ ମାର୍କେଟିଂ କରିବାକୁ। ଆଉ ମମି ହେରିକାଙ୍କ କାହାର ବି ଦେହ ଭଲ ନଥିଲା, ବୁକୁର ବି ଜମା ବି ଦେହ ଭଲ ନଥିଲା, ସେଥିପାଇଁ ଜମା ଭିଡ଼ିଓ ବନେଇ ପାରୁନଥିଲି। ଆଉ ମୋର ତ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ଜମା ବି ଦେହ ବି ଭଲ ନାହିଁ, ବର୍ତ୍ତମାନ ବି ମେଡ଼ିସିନ ହିଁ ଖାଉଛି। ଆଉ ତ ଆଜି ସବୁ କିଣାକିଣି ହେବ, ବ୍ୟାଗ୍ ବି ପ୍ୟାକିଂ ହେଇସାରିଲାଣି। ତ ଆମେ ପଳେଇବୁ କାଲି। ତ ଦେଖାଉଛୁ ଆମେ ଆଜି ବଜାର ଯାଉଛୁ ଆମେ, ତ କ'ଣ କ'ଣ କରୁଛି ଆଜି ଏଇଠି ଇଭିନିଂରୁ ଷ୍ଟାର୍ଟ କଲି। ତ ଗୁଡ଼୍ ଇଭିନିଂ ଟୁ ଅଲ୍। ତ ମମି ଏଇଠି ଚା ବନଉଛି ମୋ ପାଇଁକି। ମମି, କ'ଣ କହିବୁ? କାଲି ଆମେ ପଳେଇବୁ, କ'ଣ ଦୁଃଖ ଲାଗୁଛି ନା କାମରୁ ଟିକେ ଫ୍ରି ହେଇଯିବୁ ଟିକେ ଖୁସି ଲାଗୁଛି?
ଦୁଃଖ ଲାଗୁଛି, ଆଉ ନାତିଆଟା ପଳେଇବ, ଅଜାଙ୍କର ଭାରି ମନ ଦୁଃଖ।
ତ ଏଇଠି ବାପାଙ୍କ ବହୁତ ଜୋରେ ମନ ଦୁଃଖ, କାହିଁକିନା ମୁଁ ପଳେଇବି ଆଉ ବାପାଙ୍କୁ ପୁରା ଏକା ଲାଗିବ। ଯେହେତୁ ବାପାଙ୍କର କେହି ପୁଅ ନାହାନ୍ତି ନା, ତ ସେଥିପାଇଁ କି ଆମେ ଦୁଇ ଜଣ ବାପାଙ୍କର ପୁରା ମାନେ ବହୁତ ହି କ୍ଲୋଜ୍, ଆଉ ସେଥିପାଇଁ ବାପାଙ୍କୁ ବହୁତ ଦୁଃଖ ଲାଗିବ ମୁଁ ଗଲା ପରେ। ଆଉ ଏବେ ଛୋଟ ପିଲାଟାକୁ ବି ଛାଡ଼ିବାକୁ ବି ଦୁଃଖ ଲାଗିବ, ସେଥିପାଇଁ ବାପା ପୁରା କାନ୍ଦ କାନ୍ଦ ହେଇଯାଉଥିଲେ ଯେତେବେଳେ ବି ଭିଡ଼ିଓ ମୁଁ କରୁଥିଲି। ମୋ ବାପା ହେଉଛନ୍ତି ସବୁଠୁ ୱାର୍ଲଡ଼ର ବେଷ୍ଟ ବାପା। I love you so much ବାପା। ସାତ ଜନ୍ମ ଯାଇକି କିଏ ସ୍ୱାମୀକି ମାଗନ୍ତି କି ସାତ ଜନ୍ମ ଯାଇକି, ମୋତେ ପ୍ରତି ଜନ୍ମରେ ମୋର ଏଇଭଳି ବାପା ମା ମିଳନ୍ତୁ, ମୁଁ ଏହା ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ, କାହିଁକିନା ମୋର ଏତେ ଅଳି ଅଝଟ ଆଉ କୌଣସି ବାପା ମା ବି ସହିପାରିବେନି। ମୋବାଇଲ ଅନେଇଛି।
ଖାଉନି ତଳେ ତ ଆଇଲେ କାନ୍ଦୁଛି। ଆଜି ହେଇନି କହୁଛି ତ, ମୁଁ କହିଥିଲି ମ୍ୟୁକୋଲାଇଟ୍ଟା ଦବୁ, ତାର କଫ ସିରପଟା ଦବୁ।
ମାନେ ତାକୁ ଦେଇଦେବୁ ତାହେଲେ।
ଖାଲି ପାରାସିଟାମଲଟା ଦବୁନି। ଯଦି ଉଷୁମ ଲାଗୁଛି ତାହେଲେ ପାରାସିଟାମଲ ଦବ। ସେଇଟା ରହିବ, କଫଟା ରହିବ ନା, ତାକୁ ଦବାକୁ ପଡ଼ିବ।
ଖାଲି କହୁଛି ମତେ ଝୁଲାଅ, ଖାଲି ଝୁଲାଅ। କିଛି ନାହିଁ, କଣ କାନ୍ଦୁଛି?
କାନ୍ଦ କେମିତି?
ତାକୁ ନିଦ ଲାଗିଲାଣି।
ବାବା।
ତାକୁ ନିଦ ଲାଗିଲାଣି, ସେଇଥିପାଇଁ ସେ କାନ୍ଦୁଛି। କୁନି, ତତେ କାନ୍ଦ ଲାଗୁନି? କାନ୍ଦୁନୁ, ବୁଲୁନୁ, ବୁଲୁନୁ। ଦେହ ଭଲ ନୁହେଁ କି?
କାଲି ପଳେଇବୁ ତ? ମମି ଦାନ୍ତଟା ଖାଉଥିଲି ବସିକି।
ମମି ତ ଗଲା 3-5 ଦିନ ହେଲାଣି ଶୋଇକି ରହିଛି। ଆଉ ମମି ରାନ୍ଧଣା କଣ?
କଥା କରୁଛୁ?
ମୁଁ କରି କରି ମରୁଛି ଗରମ ଗଲା ବେଳକୁ।
ମୁଁ ତ ଖାଇ ଖାଇକି ମୋର ଖାଲି ବାନ୍ତି ଲାଗୁଛି। ଏମିତି ଖାଦ୍ୟ ଦଉଛି ଯେ ମତେ ଖାଲି ବାନ୍ତି ଲାଗୁଛି।
ମୁଣ୍ଡ ଗୋଟେ ହିନ୍ଦୀ ଦେଲା, ମତେ କହୁଛି ପାଖରେ ଆସି କଣ ଗେଞ୍ଜି ଦଉଛି।
ସତରେ ଏମିତି କରିଥିଲା ବାଳକୃଷ୍ଣ?
ପାଠ ପଢିକି ଇଏ କରୁଛି।
ଆଉ ତୁ ତ କହିବୁ ମୁଣ୍ଡ କଣ ହଉଛି, ତ ସେ କହିବନି।
ମୁଣ୍ଡ ବିନ୍ଧା ହଉଛି, ମୋ ମୁଣ୍ଡଟା ବିନ୍ଧା ହଉଛି ବୋଲି ମୁଣ୍ଡଟା ବିନ୍ଧା ହଉଛି।
ଯେତେ ଥର ଯିବ ମୁଣ୍ଡ ବିନ୍ଧା।
ମୁଣ୍ଡ ବିନ୍ଧା କମୁନି।
ଆଉ କଣ ତମର କଣ ଅସୁବିଧା ହଉଛି? ନା, ମୁଣ୍ଡଟା ଖାଲି ବିନ୍ଧୁଛି। ସିଏ କହିଲା ମୁଣ୍ଡକୁ ଗୋଟେ ଦେଲା ଧରିକିରି।
ଆରେ ମୁଣ୍ଡଟା ବିନ୍ଧୁଛି, ବୁଦ୍ଧିଟା ହଲି ଯାଇଛି। ମୁଣ୍ଡଟା ବିନ୍ଧା ହୁଏ ମୋ ସଦା।
ହଁ, ତ କେବେ ନୁହଁ ଯେ ସକାଳେ ଦିନ ଉଠିବାକୁ ପଡ଼ିବ। ଆଜି ମୁଣ୍ଡ ବିନ୍ଧା ହଉଛି, ପ୍ରତି ମାସ କଥା ସେ କହୁଛି।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ନନଭେଜ୍ ଦୋକାନରେ। ଆଗ ପେଟ ପୂଜା, ତାପରେ ଯେଉଁ କଥା। ତ ଆଗ ଖାଇଦେବା, ତାପରେ ଯିବା।
ରୋଲ ହବ ଟି?
ରୋଲଟା ନେଲେ ତମେ ସାଙ୍ଗେ ସାଙ୍ଗେ ଦୋକାନ କରୁଛି।
ଚିକେନ ପକୋଡ଼ା ଅଛି।
ଗୋଟେ ପିଲା ଖାଇକି ଆସିକି ଖାଇବ ବୋଲି, ଏପର୍ଯ୍ୟନ୍ତ ତିଆରି ବି ହେଇନି।
ତ ଆମେ ଏଠି ବସିଛୁ ୱେଟ୍ କରିକି, ଖାଇବା ଆସିଲେ ଆମେ କେମିତି ଖାଇବୁ। ଭୋକିଲା ପୁରା ଅଛୁ। ଏବେ ଖାଇବା ଆସିଯାଇଛି ପକୋଡ଼ା, ଆଉ ଏବେ ଆମେ ଖାଇବୁ। ଆଉ କୁନୁ ବାପା ଖାଇସାରିଲେଣି।
ନାନୀ ଏବେ ଯା।
ପିଇବା ସବୁ ସରିଗଲା। ୟା ପରେ ଆମେ ଯାଉଛୁ ଟିକେ ପାର୍ଲର, ମୋର ଆଇବ୍ରୋ ସେପ୍ କରିବା ପାଇଁ। ତ ଏ ପାର୍ଲର ମୁଁ ଆଗରୁ ଦେଖେଇଥିଲି, ମନିକା ବ୍ୟୁଟି ପାର୍ଲର। ଆମେ ଏବେ ଯାଉଛୁ।
ଆମେ ଯାଉଛୁ ଏବେ ମଲ୍, ଟିକେ କିଣାକିଣି ଅଛି, କିଣାକିଣି କରିବୁ।
ହ୍ୟାଲୋ, ଏଇଠି ଆଇଲାଣି, ଦେଖିଦେବ। କିଛି ଦେଖାଯାଉନି ତମର।
ଆମର ଏବେ ସପିଂ ସରିଲା, ଆଉ କିଛିଟା ଅଛି, ଆଉ ଆମେ ଅଲଗା ଦୋକାନକୁ ଯାଇକି କିଣିବୁ। ଏଇଟା ହେଲା ମଲ୍ ସାକ୍ଷୀପାଳ। ଦେଖନ୍ତୁ, ଏବେ କାମ ସରିଲା। ବିରିୟାନୀ ଆସିଯାଇଛି ପାର୍ସଲ, ଆମେ ଯିବୁ ଘରକୁ। କ'ଣ ବିରିୟାନୀ ଖିଆ ହବ ଗଲେ? ବାପା ଆଣିଦେଲେ, ଯାଇଛନ୍ତି ମୁଁ ଆଣିବାକୁ।
ବୋଲି ମୁଁ ମନା କରୁଛି।
ଯିବା ପାଇଁ ପୁରା। ବାପା ଏଠି ଯାଇଛନ୍ତି ଟିକେ ଦୋକାନ। ପାପା, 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 ଗୋଟେ ଛୋଟିଆ ଥମ୍ସଅପ୍ ଟେ ଆଣିବ, ଛୋଟ ଥମ୍ସଅପ୍ ଟେ, ଛୋଟିଆଟେ। ପହଞ୍ଚିଗଲୁ ଘରେ।
ଗେଞ୍ଜି ଗେଞ୍ଜି ହେଇକି ଆସିକି।
ମମି, କଣ କରୁଛୁ କିଲୋ? ବିଦାୟ ତ ସେଥିପାଇଁ ମମି ଟିକେ କାନ୍ଦୁଛି ଆଉ। ଚଙ୍ଗୁ ମଙ୍ଗୁ, ମୁଁ ମିସ୍ କରିବି ଗଲେ ଘରକୁ। ଚଙ୍ଗୁ ମଙ୍ଗୁ ଖାଲି ଦୌଡ଼ୁଛନ୍ତି, କିଲିବିଲି ହେଇକି ଦୌଡ଼ୁଛନ୍ତି।
ନେ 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 ନେ, ଯା ବିସ୍କୁଟ ଦିଆଛି। ସେ ଦେଖେ କଣ ହେଲାଣି ସେ।
ଏ ଅଜା ଆସିଲେ।
ସଜା ସଜା।
ଅଜା, ଏ ଅଜା, ଏ ଅଜା, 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 ଅଜା।
ଏ ବାଡ଼ିଆ ପିଟା ହେଇଯାଇଛି।
ଅଜା।
ସେଟା ପାଟିରେ ଭିଡ଼ିକି ଆଣି ଖାଇଦବ।
ଚାଲ।
ତ ଏଇଠି ବାପା ପୁରା କାନ୍ଦ କାନ୍ଦ ହେଇଯାଇଥିଲେ ଆଉ ବହୁତ ଇମୋସନାଲ୍ ହେଇଯାଇଥିଲେ। ମମି ବି ବହୁତ କାନ୍ଦିଥିଲା। ତ ମାନେ ଆମେ ପଳେଇବୁ ଆଉ ବହୁତ ଦୁଃଖ ଲାଗୁଛି, ଏତେ ଦିନ ରହିଲା ପରେ ଯିବି, ତ ସେଥିପାଇଁ ମନରେ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବାକୁ ପଡ଼ିବ, ଯିବାକୁ ତ ପଡ଼ିବ ନା ଶାଶୁଘର। ତ ବାପା ସବୁବେଳେ କୁହନ୍ତି କି ଦୁନିଆର ସବୁଠୁ ଦୁଃଖୀ ମଣିଷ ହେଲା ଝିଅର ବାପା, କାହିଁକି ନା ତା ପାଖରେ ତା ଝିଅ ନଥାଏ, ରହିନଥାଏ। ତ ମୁଁ ଭଏସ୍ ବି ଦେଇପାରୁନି, ମୋତେ ବହୁତ ହି ଦୁଃଖ ଲାଗୁଛି କହିବା ପାଇଁକି, କାହିଁକିନା ମୁଁ କାଲି ପଳେଇବି ଆଉ ପୁରା ଘର ଖାଁ ଖାଁ ହେଇଯିବ, ଜମା ବି ଭଲ ଲାଗିବନି ବାପା ମମିକି। ପୁଣି କେବେ ଆସିଲେ ପୁଣି ସେମିତି ଆଡ଼ଜଷ୍ଟ ହେବ। ବାପାଙ୍କର ମନ ବହୁତ ହି ବଡ଼, ଧନ ନଥାଉ ପଛେ ବାପା ମାନେ ଏମିତି କୌଣସି ଜାଗାରେ ବି କମି କରିନାହାନ୍ତି। ମୋତେ କୌଣସି ଜିନିଷ ଦରକାର ନାହିଁ ଏଇଟା କହିଲେ ବାପା ସବୁ ଜିନିଷ ଆଣିକି ଦିଅନ୍ତି। ତ ବାପାଙ୍କ ଭଳିଆ କେହି ମୋତେ କୌଣସି ଜାଗାରେ ବି ସେ ଜାଗା ମୋତେ କେବେ ବି ଦେଇପାରିବେନି। ବାପା ହେଲା ମୋର ମୋରାଲ ସପୋର୍ଟର, ମୋ ଷ୍ଟ୍ରେନ୍ଥ, ମୋ ଫ୍ୟାମିଲି। ଆକ୍ଚୁଆଲି ପାପା, ମମି ଆଉ ଭଉଣୀ ମିଶିକି ବହୁତ କରିଛନ୍ତି ମୋ ପୁଅର। କୌଣସି ବି ଲୋକ ଏତେ ଅନିଦ୍ରା ରହିକିରି ରାତି ରାତି ପୁଅର ସେବା ଯତ୍ନ କୌଣସିଥିରେ ବି କମି କରିନାହାନ୍ତି ଆଉ ପୁଅକୁ। ମୁଁ କାଲି ପଳେଇବି, ସେଥିପାଇଁ ଟିକେ ଆସିଛି ଟିକେ ସାନ ଭାଉଜଙ୍କ ଘରକୁ। ଗୁଗୁଲା ଆଜି ଯେତେବେଳେ ମୋର ମେହେନ୍ଦି ହଉଥିଲା ନା।
ମଙ୍ଗଳଗୁତି ହେଇଥିଲା, ବାହାଘର ପୂର୍ବ ଦିନ।
ଆଉ
ଆଉ କାଲି ବାହାଘର ହେଇଥିଲା।
ସତ ଆରେ
କାଲି ମୋର ପୁଣି ଥରେ ବାହାଘର।
ଗୋଟେ ବାହାଘର।
ଏଇଥିପାଇଁ ଭାଇନା ଆସିଛନ୍ତି।
ଯାଉ ମନ ଅଛି।
ତ ଏବେ ପାଖାପାଖି ବାଜିଗଲାଣି 9:18। ଆଉ 3 ବର୍ଷ ତଳେ ଏତିକି ବେଳକୁ ଆମର ମେହେନ୍ଦି ସେରିମନି ଚାଲିଥିଲା। ତ ଏଇଠି କୁନୁର ଆଉ ତାର ଇଏର ଫଟୋ ସବୁ ଚାଲିଛି ଶେଷ। ତ ଆଜି ପୁଣି ସେଇ 3 ବର୍ଷ ପରେ ଆଜି ମୋର ମେହେନ୍ଦି ସେରିମନି, ବଟ୍ ମେହେନ୍ଦି ତ ସେରିମନି ହେବନି ନା, ବୁଢ଼ୀ ହେଇଗଲେଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ଆଉ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ। କ'ଣ ଟିକେ କହିଦେ ଲାଇକ୍ କରିବା ପାଇଁ।
ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚାଇ ପାରିବ। ତ ମମି କ'ଣ କହିବୁ ଆଉ? ମମି କାନ୍ଦି କାନ୍ଦି ପୁରା ବେହାଲ।
ଆଜି ବାହା ହେଇକି ଯାଉଛି, ତା ବାହାଘର ସରିଲେ।
ମୋର କାଲି ହେଲା ବିଦାୟୀ, ମାନେ ଥାର୍ଡ଼, ମାନେ କ'ଣ 3 ବର୍ଷ ପରେ କାଲି ଆଉ ଥରେ ବିଦାୟୀ ମୋର ଆନିଭର୍ସରୀରେ।
ଏକୁଟିଆ ବିଦାୟ।
କାଲିର ହଁ, ପୁଅ ସହିତ ବିଦାୟୀ, ନୂଆ ମେହମାନ ସହିତ ପୁଣି ଥରେ ଗୃହ ପ୍ରବେଶ ହେବ ସେଠି।
ପୁଅ ସହିତ।
ତ ଦେଖାହେଉଛି ପୁଣି ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଯେବେଠୁ ଜୀବନରେ।